ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ମନୋରଞ୍ଜନ, ଆପଣ ଦେଖୁଛନ୍ତି ଭଲ ପିଲା ମୋର ଛୋଟ ଦୁନିଆର ଅନୁଭୂତି। ଶେଷରେ କେଉଁଠି ଫୁଲ ଗଛ ଆଣିଲି, କାହା ପାଖରୁ ଆଣିଲି, ନିଶ୍ଚିତ ଭାବରେ ଦେଖିବେ। ଆଜି ହେଉଛି ରବିବାର। ହାପି ସଣ୍ଡେ ମନେଇବା ପାଇଁ ମୁଁ ବାହାରି ଯାଇଥିଲି କୋଳିଅଣାକୁ, ଆଉ ସେଥିରୁ ବହୁତ ପ୍ରକାରର ପ୍ଲାଷ୍ଟିକ୍ ସେଟ୍ ସବୁ ନେଇକି ଆସିଥିଲି ଆଉ ବିରାଟ ବଡ଼ ପାଇପ୍ ନେଇକି ଆସିଥିଲି, କାହିଁକିନା ଘରେ ଯେତିକି ସବୁ ଆମର ପାଣି ଫୁଲି ଯାଉଥିଲା ଗାଧୁଆ ପାଣି, ସେସବୁକୁ ମୁଁ ଆମ ବାଡ଼ିକୁ ପାଣିକୁ ନିଷ୍କାସନ କରିଥିଲି। ତାପରେ ଏପଟେ ଆମର ପୂଜା ସହିତ ଦେବଦାରୁ ଗଛ ଲଗାଇଥିଲା। ଏପଟେ ବାପା ତାଙ୍କ ବିଲକୁ କେତେ ସୁନ୍ଦର ଭାବରେ କରି ଇଏ ସୁନ୍ଦର ଗାର୍ଡ଼େନ୍, ବଗିଚା ଗାର୍ଡ଼େନ୍, ଚାଷ ଗାର୍ଡ଼େନ୍ ବନାଉଛନ୍ତି। ପୂଜା ସହିତ ବାହାରି ଯାଇଥିଲୁ ଭାଲୁବସାକୁ। ତାର ପରିବେଶ ଏତେ ସୁନ୍ଦର, ଆପଣ ସେଠୁ ଆସିବାକୁ ଇଚ୍ଛା ହିଁ ହେବନି। ତାପରେ ପିଣ୍ଟୁ ଭାଇ ଆମର, ଯିଏକି ଏତିକି ଫୁଲ ଗଛ, ଏତିକି ପନିପରିବା ଗଛ ଆମକୁ ଦେଇଥିଲେ। ତ ଦେଖିପାରୁଛନ୍ତି, ଭାଇ ଆମର କେତେ ସୁନ୍ଦର ଭାବରେ ଆମ ପାଇଁ ଅତି ଯତ୍ନର ସହିତ ଉଠେଇକିରି ପ୍ୟାକିଂ କରିକି ଆମକୁ ଦେଇଥିଲେ। ରହୁଛୁ, ଜୟ ଜୟ।